ଆଉ ଉଠିକି ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ସରିଲାଣି। ତ ସେକେଣ୍ଡ ସିଫ୍ଟ ପାଇଁ ଖାଇବା ବନେଇବା। ତ ଦେଖିପାରୁଥିବେ, ହରି ବର୍ତ୍ତମାନ ଉଠିଲା, ଶୋଇକି ରହିଛି, ଏବେ ଉଠୁଛି। ଆରେ, ଆଜି ଖାଇବା ପ୍ଲାନ୍ କ'ଣ?
କ'ଣ ଦେଖିକି ଟିକେ ଡାଲି ଫାଲି ବସା।
ତ ଚାଲନ୍ତୁ ଦେଖିବା କ'ଣ ଦେଖିକି କରିବା ଖାଇବାକୁ। ରାହୁଲ ଯାଇଛି ମର୍ଣ୍ଣିଂ ସିଫ୍ଟ। ତ ଦେଖିପାରୁଥିବେ, ଏଠି ପ୍ରେସରରେ ଡାଲି ବସିଯାଇଛି। ତ ଭେଣ୍ଡି ଆଳୁ ଭଜା ହେବ। ଚାଲନ୍ତୁ ଭେଣ୍ଡି ଆଳୁ କାଟିବା, କାଟିକି ଭଜା କରିବା। ଚାଲନ୍ତୁ, ଭେଣ୍ଡି ଆଳୁ ଭଜା ହେବ। ଭେଣ୍ଡି ଆଳୁ କାଟି ନେବା, କାଟିକି ଭଜା। ଆଳୁ କାଟି ନେବା। ଆଳୁ ଭେଣ୍ଡି କାଟିଲା ପରେ ଭଜା ହେବ। ତ ଦେଖିବା ତ ଆଳୁ କଟା ଷ୍ଟାର୍ଟ ହେଲାଣି, ତାପରେ ଭେଣ୍ଡି କାଟିବା। ତ ଆଳୁ କଟା ସରିଯାଇଛି। ଚାଲନ୍ତୁ ଭେଣ୍ଡି କାଟିଦେବା ଛୋଟ ଛୋଟ କରିକି, ଯେମିତି ଭଜା ହୁଏ।
ତ ଫାଇନାଲି ଦେଖିପାରୁଥିବେ, ସିଟି ମାରି ଦେଇଛି 6ଟା। ତ ଆମେ ବନ୍ଦ କରିଦେବା। ତ ଫାଇନାଲି ଭଜା ହେବ। କଢ଼େଇ ବସେଇକି ତେଲ ପକେଇ ଦେଇଛି। ରାଜାର ବି ପିଆଜ, ଭେଣ୍ଡି, ଆଳୁ ସବୁ କଟା ସରିଗଲାଣି। ବର୍ତ୍ତମାନ ଫାଷ୍ଟ ଭଜା ଭାଜି ଦେଇକି ତାପରେ ଡାଲିକି ବଘାରିବା।
ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଦିଆ ହେଇଗଲା। ଜିରା ଦିଆ ହେଇଗଲା। ଏବେ ଟିକେ ଫୁଟଣ ଦେବା, ପଞ୍ଚ ଫୁଟଣ। ପିଆଜ ବି ପଡ଼ିଗଲା। ତ ଚାଲନ୍ତୁ ପିଆଜକୁ ହାଲକା ଭାଜିକି ତାପରେ ଭେଣ୍ଡି ଦେବା, ତାପରେ ଆଳୁ। ତ ଚାଲନ୍ତୁ ଭେଣ୍ଡି ଦେବା, ଯେଉଁ କାଟିକି ରଖିଥିଲେ ଫାଷ୍ଟ। ଦେଖିପାରୁଥିବେ, ଭେଣ୍ଡି ପଡ଼ିଗଲା। ଚାଲନ୍ତୁ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ତ ଭେଣ୍ଡି ହେଲା ପରେ ଆଳୁ ଦେଇ ଦେଇଛି। ଚାଲନ୍ତୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟିକି କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା, ଟିକେ ସିଝିବ। ବର୍ତ୍ତମାନ ଘୋଡ଼େଇକି ଛାଡ଼ିଦେଲି, ଟିକେ ଆଳୁଟା ସିଝିବ। ସିଝିଗଲାଣି ଭେଣ୍ଡି ଆଳୁ, ହଳଦୀ ଦେଇଦେବା। ତ ଆପଣ ଯଦି ଟିକେ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଲଙ୍କାଗୁଣ୍ଡ ମଧ୍ୟ ଟିକେ ହାଲକା ଦେଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ସବୁ ମିଶାଇ ନେବା।
ସିଝିଯାଇଛି, ତାକୁ ହାଇ ଫ୍ଲେମ୍ କରିକି କଡ଼ା କରି ଭାଜି ନେବା। ତ ବର୍ତ୍ତମାନ ପାଇଁ ଭଜା ହେଇଗଲା ରେଡ଼ି। ତ ଚାଲନ୍ତୁ ଡାଲି ଛୁଙ୍କ ମାରିବା। ତ ଦେଖିପାରୁଥିବେ, ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ଜିରାର ଗୋଟେ ଛୁଙ୍କ ଦେବା ଡାଲିକୁ। ତ ଜିରା ବି ପଡ଼ିଯାଇଛି। ତ ଏବେ ଭୃଷଙ୍ଗ ପତ୍ର ପକାଇବା। ଏବେ ପିଆଜ ଦେବା। ତ ପିଆଜ ମଧ୍ୟ ପଡ଼ିଯାଇଛି। ଚାଲନ୍ତୁ, ପିଆଜକୁ ଭଲ ଭାବରେ ଭାଜି ନେବା। ଭାଜିକି ଛୁଙ୍କ ଗୋଟେ ଦେବା। ତ ଦେଖିପାରୁଥିବେ, ପିଆଜ ପୁରା ହେଇଗଲାଣି। ଏବେ ଡାଲି ଦେବା। ତ ଦେଖନ୍ତୁ, ଡାଲି ଦେଇଦେଲି। ତ ଡାଲି ହାଲକା ଫୁଟିଲା ପରେ ଧନିଆ ପତ୍ର, କାଟିକି ରଖିଥିବା ଧନିଆ ପତ୍ରକୁ ପକାଇକି ଡାଲିକୁ ବାହାର କରିନେବା। ତ ଚାଲନ୍ତୁ, ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଡାଲି ଫୁଟି ଆସିଲାଣି। ଏବେ ଧନିଆ ପତ୍ର ଦେବା। ଦେଇକି କିଛି ସମୟ ପାଇଁ ଘୋଡ଼େଇକି କାଢ଼ିଦେବା। ତ ଦେଖନ୍ତୁ, ଫାଇନାଲ୍ ଡାଲି ରେଡ଼ି ହେଇଗଲା। ଟିକେ ଭାତ ବସେଇ ସାରିଲିଣି, ଭାତ ବି ହେଇଯିବ। ଟିକେ ଆଳୁ ସିଝା ହେଇକି ଅଛି। ଆଳୁ ଗୋଟେ ସୋରିଷ ତେଲ ପିଆଜ ପକେଇକି ଗୋଟେ ଭଲ ଆଳୁ ଦଳା ଗୋଟେ ହେବ। ତ ଚାଲନ୍ତୁ, ସବୁ ତ ହେଇଗଲା, ଏବେ ଆଳୁ ଭର୍ତ୍ତା କରିବା। ତ ବର୍ତ୍ତମାନ ପାଇଁ ଆଳୁ ଚକଟା ବି ରେଡ଼ି ହେଇଗଲାଣି। ତ ସବୁ ଜିନିଷ ରେଡ଼ି। ତ ଚାଲନ୍ତୁ ଯିବା, ଗାଧେଇକି ଆସିବା, ଆସିକି ଖାଇବା। ତ ଘିଅ ଭାତ, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଏଠି ଡାଲି। ତ ଚାଲନ୍ତୁ ଖାଇନେବା, ଖାଇକି ଡ୍ୟୁଟି ବାହାରିବା। ହରି ଘିଅ ପୁରା ବାସ୍ନା ପୁରା ଅଲଗା ପ୍ରକାର, ଦେଶୀ ଘିଅ।
ତୋ ସାର୍ଟିଫିକେଟ୍ ପଳେଇ ଆଇଲା ନହେଲେ। ହୁଁ। ଆଉ ଦେହ ପା ଭଲ ନା ଲୋ? ହୁଁ। ଖାଉଥିଲୁ।
ତ ବର୍ତ୍ତମାନ ମାନ ଉଠିକି ଆସିସାରିଲେଣି। ମାନ ଖାଇବା ଆମ ସହିତ। ମାନ, ଘିଅ ଲାଗିବ? ବନ୍ଦ ହେଇକି ରହୁଛି ଆଁ?
ସାଗ।
ଟୋଟାଲ ବନ୍ଦ ହେଇଯିବ। ବନ୍ଦ ରହିବ, କମ୍ପାନୀ ଯାଇ ଖାଲି ପହଞ୍ଚିଥିବ, ପହଞ୍ଚ ମାରିଥିବ, ଟୋଟାଲି ବନ୍ଦ ଆଖି। ଆଉ ତୁ କବ ଖତମ हो गया ସେ ଲକେଟା ଦିନ।
ମାନ ବର୍ତ୍ତମାନ ପାଇଁ, ମାନ, ଘିଅ ଲାଗିବ?
ପିଜି ପାଇଁ କଣ ହେଲା?
ଆଁ, ଘିଅ ଲାଗିବ ଘିଅ?
ନା।
ଲଗା ଟିକେ ଘିଅ। ଘିଅ ଅନ୍ନ ସାଙ୍ଗକୁ।
ଡାଲି ହେଇଛି।
ହଁ।
ଡାଲି ଘିଅ ମାରିଦେବେ।
ନା। ତ ବର୍ତ୍ତମାନ ଖାଇବା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ରେଡ଼ି ହେଇକି ଯିବା, ଡ୍ୟୁଟି ବାହାରିବା, ଟାଇମ୍ ହେଇଗଲାଣି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।